ରାତି ଶୁଇଥିଲୁ ଆର୍ ଆଜ୍ଞା ପାଣି ବର୍ଷା ଆସିଲା, କରା ପାଏନ୍। ଆଉ ସେ ଆମ୍ ଗଛ ଗୋଟେ ଥିଲା, ସେ ଗଛକେ ଭାଙ୍ଗିକରି ସେ ଗଛ ଘରେ ଲଦିଦେଲା, ସେ ଘର ବି ଭାଙ୍ଗିଗଲା। ତାର୍ପରେ ଆରୁ ଜମି ଯାକୁ 7-8 ଏକର ଜମିନ୍ ଭିତରେ 20-25ଟା ଗଛ ଗିରିଛି। ସେ ଯେ ଆଜ୍ଞା ସବୁ ଧାନକେ ପୁରା ଢାବି ଦେଇଛେ। ବଡ଼ ବଡ଼ ଗଛ ସବୁ ଲାଗ ରୁଣ କରି କରି ଆଜ୍ଞା ହେଟା ଚାଷ କରିଥିଲୁ ଯେ ହେଟା କେନ୍ତା କର୍ମୁ ଯେ ଆଜ୍ଞା।
ଘର ଉପରେ ଗଛ ପଡିଲା ଯେ କେନ୍ତା କଲ କେନ୍?
ହେତ୍କି ବେଲେ ପରିବାର ଶୁଇଥିଲୁ ନା ଆଜ୍ଞା, ଧର ଧର ଜୀବନ ବଞ୍ଚାନୁ। ବାହାରି ବୁହୁରା ବି ପଡ଼ଲୁ, ଅଧା ସାଇଡ଼୍ ସାଇଡ଼୍ ନେ ବି କୋନେ ସାଇଡ଼୍ ସାଇଡ଼୍ ନେ ଥୁରି କୁଚି ହେଲା ପରେ ହେନ୍ତା ହେଇଗଲୁ ଜୀବନର ଆକୁଲତି।
କାଣା ହେଇଛେ?
ଆଉ କେଟା ଆଜ୍ଞା, ବର୍ଷା ହେଲା ରାତି ଆର୍ ଧୋକା ପବନ ଆସିଲା, ସବୁ ଚାଷବାସ ଗଛ ଖୁଟ ସବୁ ନୁକସାନ କରିଛେ। ଆରୁ ପରିବାର ସବୁ ଘରେ ଥିଲୁ ଆମେ, ଧର ଧର ମାର ମତ ଲୁକଲୁ ଆରୁ।
ତମର ଆଲୁ ଚାଷ କାଣା ହେଇଛେ?
ଆଲୁ ଚାଷ ବିଲି ଗଲା ନା ଖରା ପେନ୍ତି ଆରୁ କାଁଟା ରହେବା ତାଲି।
ଜମି ମଧ୍ୟ ଗଛ ମାନେ ପଡ଼ିଛେ?
ହଁ, ସବୁ ଜମିନ ବାଡ଼ି ସବୁ ଚାଷ ଭିତରେ ଗଛ ପଡ଼ିছে।
ରାତିରେ କେତେବେଳେ କଥା?
ହେ, ରାତି 9-10 ବଜେ।
ବହୁତ ଧୁକା ପବନ ହେଲା।
ହଁ, ବହୁତ ଧୋକା ଆଜ୍ଞା, ଖରା ବି ଏନ୍ତା ପଡ଼ଲା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।